ସମସ୍ତେ କାହିଁ ହାତ ଧରାଧରି ହୋଇ ବସିଛନ୍ତି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ଦେବବ୍ରତ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଶିକ୍ଷକ।
ବହିସ୍ଥ କୋଣ ଆଉ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ 40 ଫୁଟ ଦେଇଛି ସାର୍।
ଅନ୍ତସ୍ଥ କୋଣ ବହିସ୍ଥ କୋଣକୁ ନେଇକି ପିଲାମାନଙ୍କ ମନରେ ଡାଉଟ୍ ଥିଲା। ଏହାକୁ କ୍ଲିୟର କରିବା ପାଇଁ ମୁଁ ଶିକ୍ଷକ ହିସାବରେ ଆଜି କିଛି ନୂତନ ପ୍ରୟାସ କଲି।
ତମମାନଙ୍କୁ ଗୀତ ଗାଇବା ପାଇଁ ଭଲ ଲାଗେ କି ନାହିଁ? ଚାଲ, ଆଜି ଆମେ ଗୀତ ଗାଇ ଗାଇ ପାଠ ପଢିବା, ହଁ କି ନାହିଁ? ଠିକ ଅଛି, ଚାଲ। जब त्रिभुज की भुजा को हम थोड़ा बढ़ाते हैं, जो कोण मिलता है उसे बहिष्कोण कहते हैं। इसके मान के लिए पड़ोसी छोड़ देते हैं, इसके मान के लिए पड़ोसी छोड़ देते हैं। जो कोण दूर रहता है उसे हम जोड़ देते हैं।
ଗୀତ ଓ ଅଭିନୟ ମାଧ୍ୟମରେ ପିଲାମାନଙ୍କୁ ଆଜି ବହିସ୍ଥ କୋଣ ବିଷୟରେ ବୁଝେଇବା ପାଇଁ ଚେଷ୍ଟା କଲି ଓ ସେମାନଙ୍କୁ ନିଜେ ଗାଇବା ପାଇଁ କହିଲି।
जो कोण दूर रहता है उसे हम जोड़ देते हैं।
ତାପରେ ଆଗକୁ ପିଲାମାନଙ୍କୁ କିଛି ଉଦାହରଣ ଦେଇ ତାକୁ ବୁଝେଇଲି ଓ ତାପରେ କିଛି ପିଲାମାନଙ୍କୁ ଫିଡ଼ବ୍ୟାକ୍ ନେବା ପାଇଁ କ୍ୱେଶ୍ଚନ୍ କଲି। ଗୀତ ଓ ଅଭିନୟ ମାଧ୍ୟମରେ ପିଲାମାନେ କ'ଣ ଶିଖିଲେ, ତାଙ୍କରି ମୁହଁରୁ ହିଁ ଶୁଣନ୍ତୁ।
ବହିସ୍ଥ
ଆଜିର ମୋର ଏହି ପ୍ରୟାସ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।